ଆଜାଦିକା ଅମୃତ ମହୋତ୍ସବ ଅବସରରେ 76ତମ ସ୍ୱାଧୀନତା ଦିବସ ବାଲିଆପାଳରେ ସବୁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ଏବଂ ପଞ୍ଚାୟତ ଅଫିସ ସମସ୍ତ ଅନୁଷ୍ଠାନରେ ପାଳିତ ହୋଇଯାଇଛି। ବର୍ଷାକୁ ଖାତିର ନକରି ଜାତୀୟ ସଂଗୀତ ଗାଇବା ସହିତ ସମସ୍ତ ସଂଗ୍ରାମୀ ଏବଂ ବିପ୍ଳବୀମାନଙ୍କର ନାମରେ ସ୍ଲୋଗାନ ଦେଇଥିଲେ। ଆଗାମୀ କାଲିର ଭବିଷ୍ୟତ ସ୍କୁଲ ପିଲା ତଥା ଶିକ୍ଷକଙ୍କ ସହିତ ପ୍ରଭାତ ଫେରୀ ଏବଂ ତ୍ରିରଙ୍ଗାର ଏହି ମହାନ ଉତ୍ସବ ପାଳନ କରାଯାଇଥିଲା। ବାଲିକୁଟି, ବଣିଆଡିହା ଏବଂ ନୂଆଗାଁ ଗ୍ରାମ ପଞ୍ଚାୟତ ସହିତ ବାଲିଆପାଳ ବ୍ଲକରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ନୂଆଗାଁ ପଞ୍ଚାୟତ ସରପଞ୍ଚ ଦୀପାରାଣୀ ଦାସ ଓ ସଦସ୍ୟ ଜିଲ୍ଲା ପରିଷଦଙ୍କ ଦ୍ୱାରା ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। କାଉମାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଜ୍ୟୋତିରେଖା ପଢ଼ିଆରୀ ଓ ବାଳକୃଷ୍ଣ ସାମଲ ସମାନ 561 ନମ୍ବର ଓ ଦ୍ୱାଦଶରେ ଇତିହାସ ବିଭାଗରେ ଚନ୍ଦ୍ରକାନ୍ତି ପଣ୍ଡା, ଓଡ଼ିଆ ବିଭାଗରେ ନମିତା ସାମଲ କେସିପି ମହାବିଦ୍ୟାଳୟରେ ଜଗାଇ ଟପର ହୋଇଥିଲେ। ହୃଷିକେଶ ପଣ୍ଡା ମଞ୍ଚ ପରିଚାଳନା କରିବା ସହିତ ଅଜୟ ସାମଲ ସଭାପତି, ଜିଲ୍ଲା ପରିଷଦ ବାବାଜୀ ଦେହୁରୀ ମୁଖ୍ୟ ଅତିଥି, ଦୀପାରାଣୀ ଦାସ ସରପଞ୍ଚ ଏବଂ ବ୍ଲକ ସଦସ୍ୟ ପ୍ରଦୀପ ସାମନ୍ତରାୟ, ପିଓ ଅହଲ୍ୟା ଜେନା, ଜିଆର୍ଏସ୍ ସୁବାସ ବିଶ୍ୱାଳ, ସମାଜସେବୀ ପ୍ରଶାନ୍ତ ଦାସଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଭାରତ ମାତା କି ଜୟ! ଗର୍ବର ସହ ଆମେ ଭାରତୀୟ, ତ୍ରିରଙ୍ଗା ଆମର ସ୍ୱାଭିମାନ ଏବଂ ପରିଚୟ ବୋଲି ଉପସ୍ଥିତ ଥିବା ବ୍ୟକ୍ତି କହିଥିଲେ।
ପ୍ରଶାନ୍ତ କୁମାର ଦାସ, ସରପଞ୍ଚ ପ୍ରତିନିଧି, ନୂଆଗାଁ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସ୍ୱାଧୀନତା ଦିବସ ସେ ବିଷୟରେ ଟିକେ।
ଦେଖନ୍ତୁ, ଏଇଟା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଆଉ ଆମ ପାଇଁ ମଧ୍ୟ। ତେଣୁ ଆଜି ଯେଉଁ କେନ୍ଦ୍ର ସରକାରଙ୍କ ନାରା ଥିଲା ଆମର ଆଜାଦିକା ଅମୃତ ମହୋତ୍ସବ, ହର ଘର ତିରଙ୍ଗା, ସେଇ ଅନୁସାରେ ଆମର କାର୍ଯ୍ୟକ୍ରମଟି ଥିଲା। ଆମେ ପଞ୍ଚାୟତର ପ୍ରାୟତଃ ବହୁତ ଲୋକଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ତା ଭିତରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଲା ଏବଂ ଯେଉଁଟାକି ସ୍ୱାଗତ ଭାଷଣ ସେଟା ମଧ୍ୟ ଥିଲା, ଭତ୍ତା ଦିଆ କାର୍ଯ୍ୟକ୍ରମ ଥିଲା, ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଛି ଏବଂ ବହୁତ ଲୋକ ଆନନ୍ଦ ସହକାରେ ସବୁକିଛି ପାଳନ କରି ଯାଇଛନ୍ତି। କିଛି ଅସୁବିଧା ନାହିଁ। ଆଗାମୀ ଦିନରେ ମୋ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକଟି ସୁବିଧା ଅସୁବିଧା ଲୋକଙ୍କୁ ଜଣାଇବି। ଲୋକଙ୍କ ସହ ଆଗାମୀ 4.5 ବର୍ଷ ଆହୁରି ରହିବା ପାଇଁ ମୁଁ ଶପଥବଦ୍ଧ ଅଛି।
ଆପଣଙ୍କ ପଞ୍ଚାୟତର ସ୍କୁଲ ପିଲାମାନଙ୍କୁ ଇନଭାଇଟ୍ କରାଯାଇଥିଲା।
ହଁ, ଯେହେତୁ ସେ ପିଲାମାନେ ଆମ ପଞ୍ଚାୟତର ଗର୍ବ, ଯିଏକି ସେଥିରୁ ଦୁଇ ଜଣ ପିଲା ୟୁନିଭର୍ସିଟି ଟପ୍ପର, ଇତିହାସ ବିଭାଗ ଏବଂ ଓଡ଼ିଆ ବିଭାଗରେ ୟୁନିଭର୍ସିଟି ଟପ୍ପର ନମିତା ଏବଂ ଚନ୍ଦ୍ରକାନ୍ତି, ଦୁଇ ଜଣ ମୋ ପଞ୍ଚାୟତର ପିଲା। ସେମାନେ ଟିକରାପଡ଼ା ଏବଂ କାଉମାରୀ ଗାଁର ପିଲା। ତେଣୁ ଆମ ପଞ୍ଚାୟତର ଗର୍ବ ସେମାନେ। ବାକି ଦୁଇ ଜଣ ଥିଲେ ଆମ ପଞ୍ଚାୟତର ଯେଉଁ ହାଇସ୍କୁଲ ଅଛି, କାଉମାରୀ ହାଇସ୍କୁଲ, ହାଇସ୍କୁଲର ଏଇ ବର୍ଷର ମେଟ୍ରିକ୍ ଟପ୍ପର ଥିଲେ। ତ ଚାରି ଜଣଙ୍କୁ ଆମେ ଏଠାରେ ସମ୍ବର୍ଦ୍ଧନା ଦେଲୁ। ଆଗାମୀ ଦିନରେ ମୋ ପଞ୍ଚାୟତର ସମସ୍ତ କୃତି ବିଭାଗରେ, ଯେକୌଣସି ବିଭାଗରେ ହେଉ, ମୁଁ ତାଙ୍କୁ ଆଗାମୀ ବର୍ଷ ଏମିତି ସମ୍ବର୍ଦ୍ଧନା କରିବା ପାଇଁ ଚେଷ୍ଟା କରିବି।
ନାଁଟା କ'ଣ କହିବେ?
ମୋ ନାଁ ଚନ୍ଦ୍ରକାନ୍ତି ପଣ୍ଡା। ବାପାଙ୍କ ନାଁ ସତ୍ୟବ୍ରତ ପଣ୍ଡା, ମାଆଙ୍କ ନାଁ ରଞ୍ଜନା ପଣ୍ଡା। ମୁଁ ଭଗବାନ ଚନ୍ଦ୍ର ହାଇସ୍କୁଲରେ ସ୍କୁଲ କରିଥିଲି ଏବଂ +2 ମୁଁ କେସିପିଏମ୍ ଜଗାଇରେ କରୁଛି, କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟ, ଏବଂ +3ରେ ଇତିହାସ ବିଭାଗରେ ଟପର ହେଇଛି ଏବଂ ମୋର ଅନର୍ସରେ 1800 ମାର୍କରୁ 1448 ମାର୍କ ରଖିଛି। ଏବଂ ମୁଁ ପିଲାମାନଙ୍କୁ ଏଇ କଥା, ଏଇ ବାର୍ତ୍ତା ଦେବି ଯେ consistency the key of success. ନିରନ୍ତର ଆପଣମାନେ ପ୍ରୟାସ କରିବେ, ଦିନେ ନିଶ୍ଚିତ ଭାବରେ ସକ୍ସେସ୍ ହେଇପାରିବେ।
ଭବିଷ୍ୟତର ଲକ୍ଷ୍ୟଟା କ'ଣ ଅଛି?
ଭବିଷ୍ୟତର ଲକ୍ଷ୍ୟ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ରଖିଛି। ମୁଁ ଛୋଟବେଳେ ମୁଁ ଗୋଟେ ଆଇଏଏସ୍ ହେବା ପାଇଁ ଚାହୁଁଛି। ମୋ ବାପାଙ୍କର ମଧ୍ୟ ଏହା ଇଚ୍ଛା, ମୁଁ ଏଇଟା ପୂରଣ କରିବା ପାଇଁ ଚାହୁଁଛି।
ନାଁଟା?
ମୋ ନାଁ ବାଳକୃଷ୍ଣ ସାମଲ। ମୋ ବାପାଙ୍କ ନାଁ ଗଙ୍ଗାଧର ସାମଲ, ମୋ ମାତାଙ୍କ ନାମ ମିନତୀ ସାମଲ। ମୁଁ ଭଗବାନ ଚନ୍ଦ୍ର ହାଇସ୍କୁଲ କାଉମାରୀରେ ଅଧ୍ୟୟନ କରୁଥିଲି। ସେଠାରେ 561 ନମ୍ବର ରଖି 600ରୁ ଟପର ହୋଇଛି। ଏଥିସହିତ ମୋର ଅଧ୍ୟାପକ ଅଧ୍ୟାପିକା ଓ ମୋର ପରିବାର ଓ କୋଚିଂ ସେଣ୍ଟର ଶ୍ରେଣୀ ଶିକ୍ଷକମାନଙ୍କୁ ମୁଁ ମୋର ଶ୍ରେୟ ଦେଉଛି, କାହିଁକିନା ସେମାନେ ଚେଷ୍ଟା କରିନଥିଲେ ମୁଁ ଏସବୁ କେବେ ପାରିନଥାନ୍ତି। ଆଉ ମୋର ଆଗାମୀ ପିଢ଼ି ପାଇଁ ଏହା ଏକ ବାର୍ତ୍ତା ଯେ କେବଳ ଶିକ୍ଷା ଅର୍ଥ ଉପାର୍ଜନ ପାଇଁ କରାଯାଏ ନାହିଁ, ଶିକ୍ଷା ନିଜର ବ୍ୟକ୍ତିତ୍ୱ ଗଠନ ପାଇଁ କରାଯାଏ। ତେଣୁ ସମସ୍ତେ ଶିକ୍ଷା କରିବା ଉଚିତ। ମୋ ଭବିଷ୍ୟତ ଲକ୍ଷ୍ୟ ରଖିଛି ଡାକ୍ତର ହେଇ ରୋଗୀମାନଙ୍କ ସେବା କରିବା ପାଇଁ।
ଆଜି ଯେଉଁ ସମ୍ବର୍ଦ୍ଧନା କରାଗଲା, ସେ ବିଷୟରେ କେତେ ଖୁସି ଅଛନ୍ତି?
ଆଜି ଯେଉଁ ସମ୍ବର୍ଦ୍ଧନା କରାଗଲା, ସେଥିଲାଗି ମୁଁ ବହୁତ ଖୁସି ଅଛି। ଆଉ ଆମର ଗ୍ରାମ ପଞ୍ଚାୟତର ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକାରିଣୀ କମିଟିକୁ ମୁଁ ଧନ୍ୟବାଦ ଜଣାଉଛି ଏଥିରେ।
ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।